ପାଇଁ ଖେଳିବେ କି ପନ୍ତ? ସୋସିଆଲ ମିଡିଆରେ ଜବାବ ଦେଲେ ଷ୍ଟାର କ୍ରିକେଟର। ଭାରତୀୟ ଟିମ୍ର star wicket keeper batter Rishabh ପନ୍ତଙ୍କୁ ନେଇ ଚର୍ଚ୍ଚା। ଲମ୍ବା ସମୟ ଧରି ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳି ଆସୁଛନ୍ତି ପନ୍ତ। 2024ରେ ସେ ଦିଲ୍ଲୀର ଅଧିନାୟକ ମଧ୍ୟ ରହିଥିଲେ। ହେଲେ ତାଙ୍କ ଅଧିନାୟକତ୍ୱରେ ଦଳ ପ୍ଲେ ଅଫ୍ରେ ବି ପ୍ରବେଶ କରିପାରିନଥିଲା। ତେବେ ଏହାରି ଭିତରେ ପନ୍ତଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ସେ 2025 ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳିପାରନ୍ତି। ବର୍ତ୍ତମାନ ଏହି ଗୁଜବକୁ ନେଇ ପନ୍ତ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଜାଣିବା। ପନ୍ତ ଜଣେ ଏକ୍ସ ୟୁଜରଙ୍କୁ ବୁଝାଇ କହିଥିଲେ କି ଏହା ଦିନକୁ ଦିନ ବହୁତ ଖରାପ ହେଉଛି, ଏମିତି ପ୍ରଥମ ଥର ପାଇଁ ହେଉନାହିଁ। ଭୁଲ ଖବର ପ୍ରଚାର କରୁଥିବା ୟୁଜରଙ୍କୁ ଏଭଳି କଡ଼ା ଜବାବ ଦେଇଥିଲେ ପନ୍ତ। ତାଙ୍କ ରିପ୍ଲାଇରୁ ସ୍ପଷ୍ଟ ହୋଇଛି ଯେ 2025 ଆଇପିଏଲ୍ରେ ସେ ଆରସିବି ପାଇଁ ଖେଳିବେ ନାହିଁ। ଜଣେ ଏକ୍ସ ୟୁଜର ଏଭଳି ମିଛ ଖବର ପ୍ରଚାର କରି ଲେଖିଥିଲେ କି ପନ୍ତ ନିଜ ମ୍ୟାନେଜରଙ୍କ ଜରିଆରେ ଆରସିବିକୁ ଆପ୍ରୋଚ କରିଛନ୍ତି। ପନ୍ତ ଆରସିବିର ଅଧିନାୟକ ହେବା ପାଇଁ ଏମିତି କରିଛନ୍ତି। ହେଲେ ବିରାଟ କୋହଲି ଚାହୁଁନାହାନ୍ତି ପନ୍ତ ଆରସିବିର ସଦସ୍ୟ ହୁଅନ୍ତୁ, ଆଉ ଏଥିପାଇଁ ତାଙ୍କୁ ମନା କରି ଦିଆଯାଇଛି। ଏହି ପୋଷ୍ଟରେ ରିପ୍ଲାଇ ଦେଇ ପନ୍ତ କହିଛନ୍ତି, ଆପଣମାନେ ସୋସିଆଲ ମିଡିଆରେ ଏମିତି ଫେକ୍ ନ୍ୟୁଜ୍ କାହିଁକି ପ୍ରଚାର କରୁଛନ୍ତି? ବୁଦ୍ଧିମାନ ହୁଅନ୍ତୁ, ବିନା କାରଣରେ ଅବିଶ୍ୱସନୀୟ ମାହୋଲ ସୃଷ୍ଟି କରନ୍ତୁ ନାହିଁ। ଏହା ପ୍ରଥମ ଥର ପାଇଁ ହୋଇନି କି ଶେଷ ଥର ବି ହେବନି। ଦୟାକରି ସବୁବେଳେ ନିଜ ସୋର୍ସକୁ ଚେକ୍ କରନ୍ତୁ। ଏହା ସେଇ ଲୋକଙ୍କ ପାଇଁ ଯେଉଁମାନେ ଭୁଲ ସୂଚନା ଦେଉଛନ୍ତି। ରିଷଭ ପନ୍ତ ବର୍ତ୍ତମାନ ସମୟରେ ବାଂଲାଦେଶ ବିପକ୍ଷରେ ଖେଳାଯାଉଥିବା ଟେଷ୍ଟ ସିରିଜ ଗସ୍ତରେ ରହିଛନ୍ତି। ପ୍ରାୟ 2 ବର୍ଷ ପରେ ପନ୍ତ ଟେଷ୍ଟ କ୍ରିକେଟକୁ କମବ୍ୟାକ୍ କରିଛନ୍ତି, ଆଉ ପ୍ରଥମ ଟେଷ୍ଟରେ ହିଁ ଶତକ ହାସଲ କରିଛନ୍ତି। ଦୁର୍ଘଟଣା ପରେ ଆଇପିଏଲ୍ରେ ପ୍ରଥମ ଥର ପାଇଁ ଖେଳିଥିଲେ ରିଷଭ ପନ୍ତ। ଆଇପିଏଲ୍ 2024ରେ ରିଷଭକୁ ଦମଦାର ଫର୍ମରେ ଦେଖିବାକୁ ମିଳିଥିଲା। ଏହାପରେ ଟି20 ବିଶ୍ୱକପ୍ ଟିମ୍ରେ ବି ଖେଳିଥିଲେ ପନ୍ତ। ରିଷଭ ପନ୍ତ 2021ରୁ ଦିଲ୍ଲୀର ଅଧିନାୟକ ଦାୟିତ୍ୱରେ ରହିଛନ୍ତି। ତାଙ୍କ ଦୁର୍ଘଟଣା ସମୟରେ ଡେଭିଡ ୱାର୍ଣ୍ଣର ଅଧିନାୟକ ରହିଥିଲେ। Bureau report, Kanak news.